ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଫଟୋ ଏବଂ ଭିଡ଼ିଓଗ୍ରାଫରମାନେ ନିଜ ସହକର୍ମୀ ତଥା ଷ୍ଟୁଡିଓ ଭାଇମାନଙ୍କର ମନୋବଳ ବଢ଼ାଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଫଟୋଗ୍ରାଫି ମହାସଂଘ ଓଡ଼ିଶାର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ନାୟକଙ୍କ ସମେତ ଜିଲ୍ଲାର ନାମୀ ଦାମୀ ଫଟୋଗ୍ରାଫରମାନେ ଯୋଗଦାନ କରିଥିଲେ। ଏ ବୃକ୍ଷରୋପଣ ଉଦ୍ଦେଶ୍ୟ ଥିଲା, ଦୀର୍ଘ 4 ମାସ ହେବ କରୋନାର ଭୟାବହତା ହେତୁ ଷ୍ଟୁଡିଓ ଫଟୋଗ୍ରାଫର ଭାଇମାନେ ନିଜର ପରିବାର ଓ ବ୍ୟବସାୟ ବ୍ୟବସାୟଠାରୁ ଦୂରରେ ରହି ନାନା ପ୍ରକାର ମାନସିକ ଚାପରେ ରହୁଥିଲେ। ସେ ମାନସିକ ଚାପରୁ ସେମାନଙ୍କୁ ଦୂରେଇ ରଖିବା ପାଇଁ ତଥା ସେମାନଙ୍କ ମାନସିକତାକୁ ସୁଦୃଢ଼ କରିବା ପାଇଁ ଫଟୋଗ୍ରାଫି ମହାସଂଘ ଓଡ଼ିଶା ଏବଂ କେନ୍ଦ୍ରାପଡ଼ା ଫଟୋଗ୍ରାଫି ଭିଡ଼ିଓ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ବିଗତ ଦିନରେ ଫଟୋଗ୍ରାଫରମାନେ ନିଜର ଋଣ, ବ୍ୟବସାୟରେ ଅସୁବିଧାକୁ ନେଇ ଯେଉଁଠି ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଥିଲେ, ସେମାନଙ୍କ ମନୋବଳ ସୁଦୃଢ଼ କରିବାକୁ ବୃକ୍ଷର ଅବଦାନ କରାଯାଇଥିଲା। Bureau report, Omkar TV.